ଆମେ ରିଟର୍ଣ୍ଣ କରୁଛୁ ଭୁବନେଶ୍ୱର। ଫୋନ୍ ଦେଖେଇବା ପାଇଁ ତ ସେଥିପାଇଁ। ହ୍ୟାଲୋ, ହାଇ, ନମସ୍କାର, ମୁଁ ସିପ୍ରା, welcome କରୁଛି ସିପ୍ରା ମେଦ ଓଡ଼ିଆ ବ୍ଲଗ୍ସକୁ। ତ କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ। ସେମିତି ମୁଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ welcome. ତ ଆଜି ଆକ୍ଚୁଆଲି ଆମେ ରିଟର୍ଣ୍ଣ କରୁଛୁ ଭୁବନେଶ୍ୱର, ତ ସେଥିପାଇଁ ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ଆମେ ବାହାରୁଛୁ ଯିବା ପାଇଁ। ଆଜି ତ ଆମେ ବାହାରିବୁ, ଆଉ ଚାଲନ୍ତୁ ଯିବା। ଆଉ ସମସ୍ତେ କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖାଉଛି। ଆଉ ସବୁ କାମ ଦାମ ଛିଡ଼େଇକି ତାପରେ ବାହାରି। ଆଜି ଗୋଟେ ବ୍ୟାଡ୍ ନ୍ୟୁଜ୍ ବି ଆପଣମାନଙ୍କ ସହିତ ସେୟାର କରିବି। ଅମିତଙ୍କର ଆଇଫୋନ୍ଟା ଆକ୍ଚୁଆଲି ପୁରା ଭାଙ୍ଗି ଯାଇଛି କାଲି, ତ ସେଥିପାଇଁ ବି ମନ ସମସ୍ତଙ୍କ ଦୁଃଖ। କେୟାର ବି ଦେଖେଇବାର ଅଛି, ତ ମୁଁ ଆପଣମାନଙ୍କୁ ଦେଖେଇବି କି କେମିତି କ'ଣ ଭାଙ୍ଗିଛି କ'ଣ ନାହିଁ, ତ ଦେଖେଇବି। ବଟ୍ ତା ପୂର୍ବରୁ ଚାଲନ୍ତୁ, ଆଉ ଆଜିର ଡେଲି ରୁଟିନ୍ କ'ଣ କରୁଛି କ'ଣ ନାହିଁ ଆଉ ସବୁ ଜିନିଷ ସେୟାର କରୁଛି। ତାପରେ ଖାଇ ପିଇକିନା ବାହାରିଲେ ଆପଣମାନଙ୍କୁ ତାପରେ ଦେଖାଉଛି। ତ ଚାଲନ୍ତୁ।
ସେତି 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 ଏତେ ଦେନି।
କରୁଛୁ କଣ ସେ ହେଇଛି?
ଖାଇଲୁ, ଜାଣିବୁ ଟେଷ୍ଟ କ'ଣ ହେଇଛି।
ତ ବାବୁଙ୍କର କ'ଣ ଜ୍ୟାକେଟ୍ ତାଙ୍କର ବାବା ରଖିଦେଇଛନ୍ତି ଉପରେ। ତ ଯେହେତୁ ମାନେ ବାହାରେ ସବୁ ଇଆଡ଼େ ସିଆଡ଼େ ପଡ଼ିଲେ ଜାଗା ଗୁଡ଼ାକ ଏପଟ ସେପଟ କରିକି କଭର୍ ହେଉଥିଲା, ତ ସେଥିପାଇଁ ଶୀତ ଦିନ ସରିଲେ ଉପରେ ରଖିଦିଅନ୍ତି। ତ ସେ ଖୋଜୁଥିଲେ ସେଇଟା ବାହାର କରିକି ନିଶୁଣି ପକେଇକି ତାଙ୍କର ଖୋଜୁଥିଲେ କ'ଣ ଜ୍ୟାକେଟ୍ କେଉଁଠି ରଖାହେଇଛି କ'ଣ। ଦେଖନ୍ତୁ କି ଡରିକି ଛାନିଆରେ ଭାଇ ପଡ଼ିଯିବେ ବୋଲି ମମି ଧରିଛନ୍ତି ସେଥିପାଇଁ।
ଏଇଟା ତ ସେଇଥିପାଇଁ ସେଫ୍ ଆଉ ଚଢ଼ିଲେ।
ତ ଆମମାନେ ଏବେ ସମସ୍ତେ ବାହାରୁଛୁ ଯିବା ପାଇଁ, ଆଉ ପାଗ ପୁରା ମେଘୁଆ ପାଗ କରିକି ରଖିଛି, ଦେଖିପାରୁଥିବେ। ତ ଆମମାନେ ଏବେ ବାହାରୁଛୁ ଯିବା ପାଇଁ, ସମସ୍ତେ ସେଥିପାଇଁ ଛିଡ଼ା ହେଇଛନ୍ତି। ଏବେ ସମୟ ପାଖାପାଖି 4ଟା ହେଇଯାଇଥିଲା। ଆମେ ଯିବୁ, ସକାଳୁ ଯିବୁ ଯିବୁ ବୋଲି ଖାଇ ପିଇକି ବାହାରିଲା ବେଳକୁ 4ଟା ହେଇଗଲା। ଆଉ ଏଠି ଆମେ ବାହାରୁଛୁ ଯିବା ପାଇଁ, ତ ସମସ୍ତେ ବାବା ମମି ସବୁ ବାହାରେ ଛିଡ଼ା ହେଇଛନ୍ତି। ଆଉ
ଆମେ ଟିକେ ମୁହଁକୁ ଆଡ଼ିକି ଦେଖଉନ, ତା ସେ ଜେସିଲି ଇଏ କରୁଛି। ଆଉ ଟିକେ ସାଇଡ୍ ହଉନା, ସେ ଦେଖିବ। ଜେସିଲି ମୁହଁକୁ ଦେଖାଅ।
ସିଏ ମିକୁ କାକାକୁ ଦେଖି ଦେଖିକି ତାର ଇଏ ହେଇଗଲାଣି ଆଉ ସିଏ।
ପଳେଇ ଆସିଲୁ, ଆଉ ଆମ ସହିତ ସେ ନାନୀ ବି ଆସିଥିଲେ, ତ ତାଙ୍କ ଘର ପାଖରେ ତାଙ୍କୁ ଛାଡ଼ିବା ପାଇଁ। ଆଉ ଏଇଠି ନାନୀଙ୍କ ପୁଅ ଦିଅର ହେବେ, ସିଏ ଛିଡ଼ା ହେଇଛନ୍ତି। ତ ଆମେ ଏଇଠି ଏବେ ଟିକେ ଚାଟ୍ ଖାଇବା ପାଇଁ କହିଲେ କି ଚାଟ୍ ଏଇଠି ବହୁତ ଭଲ, ତ ଆମେ ଟିକେ ଭାବିଲୁ ଚାଟ୍ ଟିକେ ଖାଇବୁ ବୋଲି। ତ ସେଥିପାଇଁ ଏଠି ଏବେ ଚାଟ୍ ଖାଇବା ପାଇଁ ଆମେମାନେ ରହିଯାଇଛୁ। ଆଉ ଖାଇଦେଇକି ଚାଟ୍ ଟିକେ ବାହାରି ଯିବା। ପାଗ ବି ଦେଖିପାରୁଥିବେ, ଅଲରେଡ଼ି ସନ୍ଧ୍ୟା ହେଇ ହେଇ ଆସିଲାଣି। ଆଉ ଚାଲନ୍ତୁ, ଚାଟ୍ଟା ଖାଇଦେଇକି ତାପରେ ବାହାରିବା। ଆଉ
ସାଙ୍ଗମାନେ, ଆମେ ଆସିକି ଅଲରେଡ଼ି ଆମ ସୋସାଇଟିରେ ପହଞ୍ଚିଗଲୁ। ଆଉ ଏବେ ବାହାରିକି ମାନେ କାହିଁକିନା ବ୍ୟାଗ୍ ପତ୍ର ଥିଲା, ତାପରେ ଶାଢ଼ୀ ପିନ୍ଧିଲି, ତ ସେଥିପାଇଁ ଭାବିଲୁ କି କାର୍ ଥୋଇଦେବୁ, ଭିଡ଼ ହେବ। ତ କାର୍ ଥୋଇ ଦେଇକିନା ଚେଞ୍ଜ ଚାଞ୍ଜ କରିଦେଇକି ବାହାରିକି ଯିବୁ ଟିକେ ଆଇଫୋନ୍ଟାକୁ ଦେଖେଇବା ପାଇଁ ଅମିତଙ୍କର କ'ଣ ହେଲା କ'ଣ ନାହିଁ, ଆଉ କେତେ କ'ଣ ଖର୍ଚ୍ଚ ହେବ ଦେଖିବାକୁ ପଡ଼ିବ। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ବି କେମିତି କ'ଣ ଫାଟିଛି କ'ଣ ନାହିଁ। ମୁଡ଼୍ ପୁରା ଖରାପ ଆଉ ପୁରା ଟେନସନ୍ ବି। ଆଉ ତ ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ଫାଷ୍ଟ ବ୍ୟାଗ୍ ଫ୍ୟାଗ୍ ଥୋଇ ଦେଇକି ଚେଞ୍ଜ ଚାଞ୍ଜ କରିଦେଇକି ପଳେଇ ଆସିବ। ଆଉ 2 ଦିନ ହେଲା ଘରେ ନଥିଲୁ, ଫିର୍ ବି ମୁଁ ଘର ଦ୍ୱାର ସବୁ କ୍ଲିନ୍ କରିକି ଯାଇଥିଲି ବୋଲି ସେଥିପାଇଁ ପୁରା କ୍ଲିନ୍ ଅଛି। ଯିବା, ଜଲ୍ଦି ଜଲ୍ଦି ଚେଞ୍ଜ କରିଦେବା। ସେ କାର୍ ପାର୍କିଂ କରିଦେଇକି ଆସିଯାଉଛନ୍ତି, ତା ଭିତରେ ମୁଁ ଚେଞ୍ଜ ଚାଞ୍ଜଟା କରିଦେଲେ ମିଶିକି ବାହାରିକି ଜଲ୍ଦି ଜଲ୍ଦି ଯିବା ଭାରି, କାହିଁକିନା ବହୁତ ଲେଟ୍ ହେଇଗଲାଣି। ଚାଲନ୍ତୁ। ଚେଞ୍ଜ ଚାଞ୍ଜ ତ କରିଦେଲି, ଆଉ ଏବେ ଆମେ ବାହାରୁଛୁ ଯିବା ପାଇଁ, ଫୋନ୍ ଦେଖେଇବା ପାଇଁ। ତ ଚାଲନ୍ତୁ ଯିବା। ଯେହେତୁ ଥଣ୍ଡା ପଡ଼ିଲାଣି, ତ ସେଥିପାଇଁ ମୁଁ ଏଇ ୱିଣ୍ଟର ଡ୍ରେସ୍ଟା ପିନ୍ଧିଦେଇଛି। ଆଉ ଚାଲନ୍ତୁ ଯିବା।
ତ ଫୋନ୍ ଦେଖିକି ଆସିଲା ପରେ ଆମେ ଟିକେ ଠାକୁରଙ୍କ ପାଇଁ ଏଠି ଫୁଲ କିଣିକି ଆଣିଲୁ।
ତ ଆମେ ଭାବିଲୁ କି ଖାଇ ଦେଇକି ପଳେଇବୁ ବାହାରେ, ତ ସେଥିପାଇଁ ଆମେମାନେ ଜାଗମରା ଫୁଡ଼୍ କୋର୍ଟରେ ପହଞ୍ଚିଲୁ। ଆଉ ଚାଲନ୍ତୁ, ଏପଟ ସାଇଡ଼ଟା ଆକ୍ଚୁଆଲି ନୂଆ ହେଇଛି, ଆରପଟଟା ମାନେ କେବେଠୁ, ଯାହାହେଲେ ତ ନୂଆ ନା, ଆରଟା ପୁରୁଣା ଥିଲା, ଆରପଟ ଅପୋଜିଟ୍ ସାଇଡ଼ଟା, ଏପଟଟା ନୂଆଟା। ତ ଏଇଟା ଏବେ ନୂଆ ହେଇଛି, ଦେଖିବା। ମୁଁ ତ ଭେଜ୍ ଖାଇବି, ସିଏ କ'ଣ ନା ନନଭେଜ୍ ଖାଇବେ ଯଦି ଖାଇବେ। ଆଉ ଏଇଠି ଗୋଟେ ପୁରା ଏମିତି ୱାଟର ଗୋଟେ ଡିଜାଇନ୍ ହେଇଛି। ଚାଲନ୍ତୁ ଯିବା, ଦେଖିବା ଭିତରେ।
ତ ଯେହେତୁ ଶୀତ ଦିନ ହେଲାଣି, ତ ସୋପ୍ ଟିକେ ଏଠି ମଗେଇଥିଲି, ସୋପ୍ ଆସିକି ପହଞ୍ଚିଗଲା। ତାପରେ ଏଇଠି ପାସ୍ତା ମଗେଇଥିଲୁ, ତ ପାସ୍ତା ଏଇଠି ଆସିଗଲା। ବହୁତ ଦିନ ପରେ ପାସ୍ତା ଟିକେ ଟେଷ୍ଟ କରୁଛୁ। ତ ଏଠି ବାବୁ ତାଙ୍କର ବର୍ଗର ତାଙ୍କର ଖାଉଛନ୍ତି।
ସାଙ୍ଗମାନେ ଦେଖନ୍ତୁ, ମୁଁ ଯେଉଁ କହୁଥିଲି ଆପଣମାନଙ୍କୁ, ଅମିତଙ୍କର ଆଇଫୋନ୍ 11ଟା ମାନେ ଏମିତି ଭାବରେ ବାଇ ମିଷ୍ଟେକଲି ତାଙ୍କ ହାତରୁ ପଡ଼ିଗଲା, ପଡ଼ିକି ଏମିତି ଫାଟି ଯାଇଛି। ବ୍ୟାକ୍ ସାଇଡ଼୍ଟା ପୁରା ଏମିତି ହେଇଛି, କାଚ ପୁରା ପଡ଼ିଯିବ ବୋଲି ଡର ବି ଲାଗୁଛି। ଆଉ ଫ୍ରଣ୍ଟ ବି ଦେଖନ୍ତୁ, ଫ୍ରଣ୍ଟ ପୁରା ଡିସପ୍ଲେ କଟିଯାଇଛି ଆଉ ଏମିତି ପୁରା ଫାଟି ଯାଇଛି। ଭାଗ୍ୟ ଭଲ କ୍ୟାମେରା କିଛି ହେଇନି, ଖାଲି ଫ୍ରଣ୍ଟ କ୍ୟାମେରା କିଛି ହେଇନି, ଖାଲି ସାଇଡ଼୍ ଗୁଡ଼ାକ ସବୁ ସ୍କ୍ରାଚ୍ ହେଇଯାଇଛି। ଦେଖନ୍ତୁ, ମାନେ ଏତେ ମନ ଦୁଃଖ। ଇଏ ଆପ୍ରୋକ୍ସଲି ନା 18,000 ପାଖାପାଖି ଖର୍ଚ୍ଚ ହେଇଯିବ, ବୋଥ୍ ସାଇଡ଼୍ ମିଶିକି, ବ୍ୟାକ୍ ଆଉ ଫ୍ରଣ୍ଟ ମିଶିକି 18ରୁ 20 ପାଖାପାଖି ଖର୍ଚ୍ଚ ହେଇଯିବ। ତ ସେଥିପାଇଁ ମନ ପୁରା ଦୁଃଖ ଅଛି ପୁରା। ଅଯଥାରେ ଏତେ ଗୁଡ଼ିଏ ପଇସା ଏବେ ଖର୍ଚ୍ଚ ହେବ, ଦୁଃଖ ଲାଗୁଛି। ଆଉ କ'ଣ କରିବା, ମାନେ ଏମିତି ତ ବେଳେବେଳେ ବେଳା ଖରାପ ପଡ଼ିଲେ ଏମିତି ହିଁ ହୁଏ। କ'ଣ ହେଇଛି ଦେଖନ୍ତୁ, ପୁରା ବହୁତ ଦୁଃଖ ଲାଗୁଛି। କ'ଣ କରିବା, ବେଳା ଖରାପ ପଡ଼ିଲେ ଏମିତି ହୁଏ। ଆଉ